କେଜରିୱାଲଙ୍କୁ ଘାରିଛି କ୍ଷମତା ଭୟ। ସେଥିପାଇଁ ରାଜ୍ୟସଭା ଯିବାକୁ ହେଉଛନ୍ତି କି ତୟାର? କାରଣ ପୂର୍ବରୁ ମଦ ଦୁର୍ନୀତି ବିବାଦ ଭିତରେ ମୁଖ୍ୟମନ୍ତ୍ରୀ ପଦ ହରାଇଥିଲେ। ଆଉ ଚଳିତ ସାଧାରଣ ନିର୍ବାଚନରେ ଦିଲ୍ଲୀ ବିଧାନସଭା ଆସନରୁ ବି ହାରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। କେବଳ ନିର୍ବାଚନ ମଣ୍ଡଳୀରୁ ହାରିନାହାନ୍ତି, ବରଂ ପୁରା ଦିଲ୍ଲୀ ଗାଦିରୁ ଆପ୍ ନିଜ ଶାସନ କ୍ଷମତା ହରାଇଛି, ଯାହାପରେ ଟେନସନରେ ଆପ୍। ଆଉ ସେଥିପାଇଁ ଏବେ କେଜରିୱାଲ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ଦିଲ୍ଲୀରୁ ନହେଲା ନାହିଁ, ଆପ୍ ଅଧୀନରେ ଥିବା ପଞ୍ଜାବର ସାହାରା ନେଇ ଅରବିନ୍ଦ କେଜରିୱାଲ କରିବେ ଗୋଟି ଚାଳନା। ସେଥିପାଇଁ ତ ପଞ୍ଜାବର ରାଜ୍ୟସଭା ସାଂସଦ ସଞ୍ଜୀବ ଅରୋରାଙ୍କୁ ଉପନିର୍ବାଚନ ଆପ୍ ପ୍ରାର୍ଥୀ କରିଥିବା ଚର୍ଚ୍ଚା ହେଉଛି। ସଞ୍ଜୀବ ଅରୋରାଙ୍କ ସ୍ଥାନରେ କେଜରିୱାଲ ସଂସଦର ଉଚ୍ଚ ସଦନକୁ ଯାଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହେଉଛି। କାରଣ ପଞ୍ଜାବରେ ଏବେ ଆପ୍ ସରକାର ରହିଛି। ସଂଖ୍ୟା ଦୃଷ୍ଟିରୁ ପଞ୍ଜାବରୁ ହିଁ ରାଜ୍ୟସଭା ସାଂସଦ ପଠାଇପାରିବ ଆପ୍। ଆମ୍ ଆଦମୀ ପାର୍ଟି ଲୁଧିଆନା ପଶ୍ଚିମ ବିଧାନସଭା ଉପନିର୍ବାଚନ ପାଇଁ ରାଜ୍ୟସଭା ସାଂସଦ ସଞ୍ଜୀବ ଅରୋରାଙ୍କୁ ଦଳ ପ୍ରାର୍ଥୀ କରିଛି। ଏହାପରେ ସଞ୍ଜୀବ ଅରୋରାଙ୍କ ସ୍ଥାନରେ କେଜରିୱାଲ ରାଜ୍ୟସଭାକୁ ଯିବା ନେଇ କଳ୍ପନା ଜଳ୍ପନା ଚାଲିଛି। କିନ୍ତୁ ଦଳ କହୁଛି ଯେ କେଜରିୱାଲ ରାଜ୍ୟସଭାକୁ ଯିବେ ନାହିଁ। ଉପନିର୍ବାଚନରେ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, କିନ୍ତୁ ଆମ୍ ଆଦମୀ ପାର୍ଟି ସମୟ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଛି। ନଭେମ୍ବରରେ ବିହାର ବିଧାନସଭା ନିର୍ବାଚନ ସହିତ ପଞ୍ଜାବର ଏହି ବିଧାନସଭା ଆସନରେ ଉପନିର୍ବାଚନ ହୋଇପାରେ। ଏଣୁ ବିଧାୟକ ପଦ ପାଇଁ ସଞ୍ଜୀବ ଅରୋରାଙ୍କୁ ଲଢ଼ିବାକୁ ଛାଡ଼ିଦେଇ ସଞ୍ଜୀବଙ୍କ ସ୍ଥାନରେ କେଜରିୱାଲ ସଂସଦକୁ ବ୍ୟାକଡୋର ଏଣ୍ଟ୍ରି ମାରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାଛଡ଼ା 2027ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ପଞ୍ଜାବ ନିର୍ବାଚନ ପୂର୍ବରୁ ନିଜ ପାଇଁ କେଜରିୱାଲ ସ୍ଥାନ ସୁରକ୍ଷିତ କରୁଥାଇ ପାରନ୍ତି ବୋଲି ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।